ଓଡିଶା ବିକାଶ ପାଇଁ ରହିବନି କମି। ବିଜେପି ସରକାରର ପ୍ରାଥମିକତା ଓଡିଶା ବିକାଶ।
ये भाजपा सरकार
ଗରିବଙ୍କ ସରକାର ମୋଦି ସରକାର।
मेरे लिए ये प्रसाद है।
ଗରିବଙ୍କର ସରକାର ବିଜେପି, ଗରିବଙ୍କର ଆଶା ଭାଜପା। ସମାଜର ପ୍ରତିଟି ଲୋକଙ୍କର ବିକାଶ କେମିତି ହେବ ସେ ନେଇ ଚିନ୍ତା କରେ ବିଜେପି ସରକାର। କେନ୍ଦ୍ରରେ ସରକାର କରିବା ଦିନରୁ ଆଜି ଯାଏ ପ୍ରତି କ୍ଷେତ୍ରରେ ଓଡ଼ିଶାକୁ ଅନୁଦାନ ଦିଆଯାଇଛି। ଏ ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ସମ୍ବଲପୁର ଗସ୍ତରେ ଥିବାବେଳେ ମୋଦି କହିଛନ୍ତି। ଖାଲି ଏତିକି ନୁହେଁ, ବରଂ ମୋଦି ଗ୍ୟାରେଣ୍ଟିର ମାନେ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
मोदी की गारंटी यानी गारंटी पूरा होने की गारंटी।
ବିରୋଧୀଙ୍କୁ ଧୋଇଲେ, ମୋଦି ସରକାରର ଯୋଜନା କହିଲେ, ସବୁ ଗରିବଙ୍କୁ ପକ୍କା ଘର ଦେବେ ବୋଲି କହିଲେ, ନ ମିଳିଲେ ମୋଦି ନାଁ କହିବାକୁ ପରାମର୍ଶ ବି ଦେଲେ। କାର୍ଯ୍ୟକ୍ରମ ଆଇଆଇଏମ୍ର ନୂଆ କ୍ୟାମ୍ପସର ଲୋକାର୍ପଣ, ଗସ୍ତ ଉଭୟ ସରକାରୀ ଓ ଦଳୀୟ। ପ୍ରଧାନମନ୍ତ୍ରୀ ଆସୁଥିବାରୁ ବିଜେପି କର୍ମୀ ଓ ନେତା ବେଶ୍ ଉତ୍ସାହିତ ଥିଲେ। ମୋଦି କ'ଣ କହିବେ ସେ ନେଇ ବି ଅନେକ ଆଶା ଆକାଂକ୍ଷା ଥିଲା। ହେଲେ ଭାଷଣ ଆରମ୍ଭରୁ ରାଜ୍ୟ ପାଇଁ କ'ଣ କରିଛନ୍ତି, ଓଡ଼ିଆ ଲୋକ କେତେ ସୁବିଧା ପାଇଛନ୍ତି, ସେସବୁର ଗୋଟି ଗୋଟି ହିସାବ ଦେଇଥିଲେ। ଖାଲି ଏତିକି ନୁହେଁ, ଆଜିକା ଦିନରେ ବି ଯେଉଁମାନେ ପକ୍କା ଘର ପାଇନାହାନ୍ତି ସେମାନେ କେମିତି ଘର ପାଇବେ ସେ ନେଇ ବାଟ ବି ବତାଇଥିଲେ।
मेरा कोई गरीब भाई बहन झुग्गी झोपड़ी में ना रहे, इसके लिए मैं दिन रात एक कर रहा हूं।
ପୂର୍ବ ସରକାରରେ ବଜେଟ୍ ଯେତିକି ଥିଲା, ଘୋଟାଲା ବି ସେତିକି ଥିଲା। ବିଜେପି ବଜେଟ୍ରେ ଫୋକସ୍ରେ ଗରିବ। ବଢ଼ିଆ ବଜେଟ୍ କରିଛି ବିଜେପି। ସଜ ସଜ କେନ୍ଦ୍ର ବଜେଟ୍ ଯାଇଥିବାରୁ ବିଜେପି ସରକାର ଲୋକଙ୍କ ଲାଗି କେଉଁ କେଉଁ ବିଭାଗରେ କେତେ ଅର୍ଥ ବ୍ୟୟବରାଦ କରିଛି ସେ ନେଇ ତଥ୍ୟ ଦେଇଥିଲେ। ଏହା ସହ ପୂର୍ବ ସରକାରରେ ବଜେଟ୍ ଯେତିକି ହେଉଥିଲା ତାଠୁ ଅଧିକ ଦୁର୍ନୀତି ହେଉଥିବା କଥା କହିଥିଲେ ମୋଦି।
2014 से पहले भारत का युवा निराशा में डूबा था, उसका भविष्य अंधेरे में था, लेकिन आज स्थितियां बदल गई है।
କାହିଁକି ପିନ୍ଧିଲେ ସମ୍ବଲପୁରୀ ଜ୍ୟାକେଟ୍? ମଞ୍ଚ ଉପରେ ସତ କହିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସବୁବେଳେ ଚର୍ଚ୍ଚା ଚାଲେ। ଖାଲି ଗସ୍ତ ନୁହେଁ, ବରଂ ସେହି ଅଞ୍ଚଳର ଲୋକଙ୍କ ପରମ୍ପରା ସମ୍ମାନକୁ ଦୃଷ୍ଟିରେ ରଖି ପୋଷାକ ପରିଧାନ କରନ୍ତି ମୋଦି। ଠିକ୍ ଆଜି ବି ସମାନ କଥା ଦେଖିବାକୁ ମିଳିଥିଲା। ସମ୍ବଲପୁର ଗସ୍ତରେ ଥିବାବେଳେ ସେ କେମିତି ସମ୍ବଲପୁରୀ ଜ୍ୟାକେଟ୍ ପିନ୍ଧିଲେ ସେ ନେଇ ସଭାମଞ୍ଚରେ ଖୋଦ୍ ଗୁମର ଖୋଲି ଦେଇଥିଲେ ମୋଦି।
जब मैं यहां उतरा तो मुझे स्पेशल जैकेट पहनने का आग्रह किया हमारी टोली ने। मैंने कहा क्यों? अरे बोले साहब, इतना बड़ा हथकरघा के लिए काम हुआ है, आज जरा आप इसको पहनिए, मेरे लिए ये प्रसाद है, मैं आपका आभारी हूं।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଂଗ୍ରେସ ଅମଳରେ ରାଜ୍ୟକୁ ଯେତିକି ଅନୁଦାନ ମିଳୁଥିଲା ଏବେ ତାଠାରୁ ଢେର ଅଧିକ ଟଙ୍କା ମିଳୁଛି, ଆଉ ବିକାଶ ବି ସେତିକି ହେଉଛି। ହେଲେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ବାହା ବାହା ନେଉଛନ୍ତି। ହେଲେ କେନ୍ଦ୍ରୀୟ ଯୋଜନାକୁ ନେଇ ମୋଦି ଯେମିତି ତଥ୍ୟ ଦେଲେ, ସେଥିରୁ ଗୋଟିଏ କଥା ସ୍ପଷ୍ଟ, 24 ନିର୍ବାଚନରେ ରାଜ୍ୟରେ ପୋଛି ହୋଇଯିବ ବିଜେଡି, ଫୁଟିବ ପଦ୍ମ, ରାଜ୍ୟରେ ହେବ ଡବଲ ଇଞ୍ଜିନ୍ର ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।